ନୂଆଦିଲ୍ଲୀରେ ଆୟୋଜିତ ଏଆଇ ସମ୍ମିଳନୀରେ ସାର୍ଟ ଖୋଲା ବିରୋଧ ପ୍ରଦର୍ଶନ ଘଟଣାରେ ଯୁବ କଂଗ୍ରେସର ଜାତୀୟ ସଭାପତି ଉଦୟ ଭାନୁଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗତକାଲି ଦିଲ୍ଲୀ ପୁଲିସ ପଚରାଉଚରା କରିଥିଲା, ପରେ ଯାଇ ଗିରଫ ହୋଇଛନ୍ତି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 8 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଅନ୍ତର୍ଜାତୀୟ ଏଆଇ ସମ୍ମିଳନୀର ଉଦଯାପନ ଦିବସରେ ଗତ 20 ତାରିଖରେ ଯୁବ କଂଗ୍ରେସର ପ୍ରାୟ 15 ଜଣ କର୍ମୀ ସାର୍ଟ ଖୋଲି ବିରୋଧ କରିଥିଲେ। ସେମାନେ ସରକାର ବିରୋଧୀ ସ୍ଲୋଗାନ ଦେବା ସହିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରିଥିଲେ। ଦିଲ୍ଲୀ ପୁଲିସ ପୂର୍ବରୁ ଅଦାଲତରେ ଦର୍ଶାଇଛି ଯେ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ଆଗରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ପ୍ରୟାସ କରାଯାଇଥିଲା। ଏଆଇ ସମ୍ମିଳନୀ ସ୍ଥଳକୁ ଯିବା ପାଇଁ ଯୁବ କଂଗ୍ରେସ କର୍ମୀମାନେ ନିୟମ ଅନୁସାରେ ପଞ୍ଜୀକରଣ କରିଥିଲେ, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ଭଲ ନଥିଲା। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିରୋଧକୁ ନଗ୍ନ ରାଜନୀତି ବୋଲି କହି ସମାଲୋଚନା କରିଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ଗିରଫ ଘଟଣାକୁ ରାହୁଲ ଗାନ୍ଧୀ କିନ୍ତୁ ନିନ୍ଦା କରିଛନ୍ତି।
ಹುಡುಗನಿಗೆ ಇವತ್ತು ಅರೆಸ್ಟ್ ಮಾಡಿ ಅವರಿಗೆ ಜುಡಿಷಿಯಲ್ ಕಸ್ಟಡಿಗಳಲ್ಲಿ, ಪೊಲೀಸ್ ಕಸ್ಟಡಿಗಳಲ್ಲಿ ಕಳಿಸ್ತಾ ಇದ್ದಾರೆ. ಇದನ್ನ ನಾನು ಕಂಡೆಮ್ ಮಾಡ್ತೇನೆ ಮತ್ತು ಇಂತಹ ಯಾವಾಗಲೂ ಕೂಡ ಯಾರು ಇಂಥ ನಾ ಕಂಡೆಮ್ ಮಾಡ್ತೇನೆ. ಇಂಥ ಪ್ರೊಟೆಸ್ಟ್ಗಳಲ್ಲಿ ಯಾವಾಗಲೂ ಕೂಡ ಒಂದು ಸೂಚನೆ ತೆಗೆದುಕೊಂಡು ಅದನ್ನ, ಅರೆ ಇದು ಪ್ರೊಟೆಸ್ಟ್ ಅನ್ನ ಒಂದು ದೇಶದ ಹಿತಕ್ಕಾಗಿ.
ନୂଆଦିଲ୍ଲୀରେ ଆୟୋଜିତ ଏଆଇ ସମ୍ମିଳନୀରେ ସାର୍ଟ ଖୋଲା ବିରୋଧ ପ୍ରଦର୍ଶନ ଘଟଣାରେ ଯୁବ କଂଗ୍ରେସର ଜାତୀୟ ସଭାପତି ଉଦୟ ଭାନୁଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗତକାଲି ଦିଲ୍ଲୀ ପୁଲିସ ପଚରାଉଚରା କରିଥିଲା, ପରେ ଯାଇ ଗିରଫ ହୋଇଛନ୍ତି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 8 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଅନ୍ତର୍ଜାତୀୟ ଏଆଇ ସମ୍ମିଳନୀର ଉଦଯାପନ ଦିବସରେ ଗତ 20 ତାରିଖରେ ଯୁବ କଂଗ୍ରେସର ପ୍ରାୟ 15 ଜଣ କର୍ମୀ ସାର୍ଟ ଖୋଲି ବିରୋଧ କରିଥିଲେ। ସେମାନେ ସରକାର ବିରୋଧୀ ସ୍ଲୋଗାନ ଦେବା ସହିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରିଥିଲେ। ଦିଲ୍ଲୀ ପୁଲିସ ପୂର୍ବରୁ ଅଦାଲତରେ ଦର୍ଶାଇଛି ଯେ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ଆଗରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ପ୍ରୟାସ କରାଯାଇଥିଲା। ଏଆଇ ସମ୍ମିଳନୀ ସ୍ଥଳକୁ ଯିବା ପାଇଁ ଯୁବ କଂଗ୍ରେସ କର୍ମୀମାନେ ନିୟମ ଅନୁସାରେ ପଞ୍ଜୀକରଣ କରିଥିଲେ, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ଭଲ ନଥିଲା। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିରୋଧକୁ ନଗ୍ନ ରାଜନୀତି ବୋଲି କହି ସମାଲୋଚନା କରିଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ଗିରଫ ଘଟଣାକୁ ରାହୁଲ ଗାନ୍ଧୀ କିନ୍ତୁ ନିନ୍ଦା କରିଛନ୍ତି।
ಹುಡುಗನಿಗೆ ಇವತ್ತು ಅರೆಸ್ಟ್ ಮಾಡಿ ಅವರಿಗೆ ಜುಡಿಷಿಯಲ್ ಕಸ್ಟಡಿಗಳಲ್ಲಿ, ಪೊಲೀಸ್ ಕಸ್ಟಡಿಗಳಲ್ಲಿ ಕಳಿಸ್ತಾ ಇದ್ದಾರೆ. ಇದನ್ನ ನಾನು ಕಂಡೆಮ್ ಮಾಡ್ತೇನೆ ಮತ್ತು ಇಂತಹ ಯಾವಾಗಲೂ ಕೂಡ ಯಾರು ಇಂಥ ನಾ ಕಂಡೆಮ್ ಮಾಡ್ತೇನೆ. ಇಂಥ ಪ್ರೊಟೆಸ್ಟ್ಗಳಲ್ಲಿ ಯಾವಾಗಲೂ ಕೂಡ ಒಂದು ಸೂಚನೆ ತೆಗೆದುಕೊಂಡು ಅದನ್ನ, ಅರೆ ಇದು ಪ್ರೊಟೆಸ್ಟ್ ಅನ್ನ ಒಂದು ದೇಶದ ಹಿತಕ್ಕಾಗಿ.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।